ଗୋଟିଏ ନିର୍ବାଚନ ବା ଗୋଟିଏ ଉପନିର୍ବାଚନ ସବୁ କଥାର ନୀତି ନିର୍ଦ୍ଧାରଣ କରେ ନାହିଁ। ଗଣତନ୍ତ୍ରରେ ଜୟ ଅଛି, ପରାଜୟ ବି ଅଛି। ତେଣୁ ଗୋଟିଏ ବିଜୟରେ ଉଲ୍ଲସିତ ହେବାର ନାହିଁ କି ଗୋଟିଏ ଉପନିର୍ବାଚନର ପରାଜୟରେ ହତାଶ ହେବାର ନାହିଁ। ଏହା କହିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ନୂଆବର୍ଷରେ ବିଜେଡି ସଂଗଠନରେ କିଛି ନୂଆ ହେବ କି ପ୍ରଶ୍ନରେ ବିଜେଡିର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ପ୍ରତିକ୍ରିୟାରେ ଏହା କହିଛନ୍ତି। ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। ଦଳ ସବୁବେଳେ ରିଭାଇଭାଲ ପନ୍ଥାରେ ଚାଲିଛି। ନେତୃତ୍ୱ ପ୍ରସଙ୍ଗରେ ଠିକ୍ ସମୟରେ ଉତ୍ତର ଦିଆଯିବ ବୋଲି କହିଛନ୍ତି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ।
ଗୋଟିଏ ନିର୍ବାଚନ ବା ଗୋଟିଏ ଉପନିର୍ବାଚନ ସବୁ କଥାର ଦ୍ୟୋତକ ନୁହେଁ। ଅତୀତରେ ଭାରତୀୟ ଜନତା ପାର୍ଟି ତୃତୀୟ କ'ଣ ଚତୁର୍ଥ ସ୍ଥାନ ପାଉଥିଲା, ଆଜି ସେମାନେ ସରକାରରେ ଅଛନ୍ତି। ତେଣୁ ଗଣତନ୍ତ୍ରରେ ଜୟ ବି ଅଛି, ପରାଜୟ ବି ଅଛି। ତେଣୁ ଗୋଟିଏ ବିଜୟରେ ଉଲ୍ଲସିତ ହେବାର ନାହିଁ ବା ଗୋଟିଏ ଉପନିର୍ବାଚନ ପରାଜୟରେ ମ୍ରିୟମାଣ ହେବାର ବି ନାହିଁ। ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି। ଆରେ ଦଳ ସବୁବେଳେ ରିଭାଇଭାଲ ପନ୍ଥାରେ ଚାଲିଛି, ଠିକ୍ ସମୟରେ ଉତ୍ତର ଦିଆଯିବ।